ବୁଧବାର ଅନ୍ତର୍ଜାତୀୟ ନ୍ୟାୟାଳୟରେ କୁଳଭୂଷଣ ଯାଦବ ମାମଲାର ଚୂଡ଼ାନ୍ତ ରାୟ ଆସିବ। ଆଇସିଜେରେ ଗତ 2 ବର୍ଷ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି ମାମଲା। ଏ ମାମଲାର ଚୂଡ଼ାନ୍ତ ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏଁ ଚାଲିଥିଲା। ଗୁପ୍ତଚର ଅଭିଯୋଗରେ କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ପାକିସ୍ତାନ କୋର୍ଟ। ଆଉ ମୃତ୍ୟୁଦଣ୍ଡ ବିରୋଧରେ ଅନ୍ତର୍ଜାତୀୟ ନ୍ୟାୟାଳୟକୁ ଯାଇଛି ଭାରତ।
ଅନ୍ତର୍ଜାତୀୟ ନ୍ୟାୟାଳୟରେ ପ୍ରାୟ 2 ବର୍ଷର ଦୀର୍ଘ ଲଢ଼େଇ ପରେ ବୁଧବାର ଦିନ ଆସିବ କୁଳଭୂଷଣ ଯାଦବ ମାମଲାର ଚୂଡ଼ାନ୍ତ ରାୟ। ଏ ମାମଲାର ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏ ଚାଲିଥିଲା। ଆଇସିଜେରେ ଭାରତ ନିଜ ପକ୍ଷ ରଖି କହିଛି, ଯାଦବଙ୍କୁ ପାକିସ୍ତାନୀ ଏଜେନ୍ସି ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ବୃତ୍ତି ନେଇ ମିଥ୍ୟା ଅଭିଯୋଗ ଲଗାଇଛି। ଭାରତ ଯୁକ୍ତି ବାଢ଼ିଥିଲା କି ଇସଲାମାବାଦ ଭିଏନା କନଭେନସନ କନସୁଲାର ଆକ୍ସେସ୍ ଓ ପ୍ରସ୍ତାବନା ପ୍ରକ୍ରିୟାକୁ ଉଲ୍ଲଂଘନ କରିଛି ଏବଂ ମିଥ୍ୟା ମାମଲା ଆଧାରରେ ପାକିସ୍ତାନୀ ସାମରିକ ଅଦାଲତ ଏହି ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। କୁଳଭୂଷଣ ମାମଲାରେ ସୁପ୍ରିମକୋର୍ଟ ଓକିଲ ବିରାଗ ଗୁପ୍ତା କହିଛନ୍ତି, ଅନ୍ତର୍ଜାତୀୟ ନ୍ୟାୟାଳୟରେ ଶକ୍ତିଶାଳୀ ପକ୍ଷ ରଖିଛି ଭାରତ।
हमारी तरफ से बेस्ट लीगल वहाँ पर आर्गूमेंट्स दिए गए और न सिर्फ अंतर्राष्ट्रीय कानून बल्कि तथ्यगत स्तर पर भी भारत ने पूरी मजबूती से अपना पक्ष रखा है और उम्मीद है कि हमारे पक्ष में फैसला आएगा।
ଏବେ ଆସନ୍ତୁ ନଜର ପକାଇବା କୁଳଭୂଷଣ ମାମଲାର ଘଟଣାକ୍ରମ ଉପରେ। ମାର୍ଚ୍ଚ 25, 2016ରେ ଯାଦବଙ୍କୁ ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶରୁ ଗିରଫ କରିଥିବା କଥା ପାକିସ୍ତାନ ଦାବି କରିଥିଲା। 2017 ଏପ୍ରିଲ 11ରେ ପାକିସ୍ତାନର ମିଲିଟାରୀ କୋର୍ଟ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲା। ଏହାକୁ ବିରୋଧ କରି ଭାରତ 2017 ମେ 8ରେ ଆଇସିଜେରେ ଆବେଦନ କରିଥିଲା। 2017 ମେ 15ରେ ମାମଲାର ଶୁଣାଣି ହୋଇଥିଲା। ଏହାପରେ ଆଇସିଜେର ଏକ 10 ଜଣିଆ ବେଞ୍ଚ 2017 ମେ 18ରେ କୁଳଭୂଷଣ ଯାଦବଙ୍କ ଫାଶୀ ଉପରେ ରୋକ ଲଗାଇଥିଲେ। 2017 ଡିସେମ୍ବର 15ରେ ଯାଦବଙ୍କ ମା ଓ ତାଙ୍କ ପତ୍ନୀ ପାକିସ୍ତାନ ଗସ୍ତ କରି ଯାଦବଙ୍କୁ ସାକ୍ଷାତ କରିଥିଲେ। ମାମଲାର ଚୂଡ଼ାନ୍ତ ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏ ଚାଲିଥିଲା। ଜୁଲାଇ 17ରେ ପ୍ରକାଶ ପାଇବ ଚୂଡ଼ାନ୍ତ ରାୟ। ଆଇସିଜେରେ କୁଳଭୂଷଣ ଯାଦବ ମାମଲାରେ ଫେବୃଆରୀ 19ରେ ପାକିସ୍ତାନର ପକ୍ଷ ରଖିଥିଲେ ଆଟର୍ଣ୍ଣି ଜେନେରାଲ ଅନୱର ମନସୁର ଖାନ। ସେ ଯାଦବଙ୍କୁ ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ଭାବେ ଉପସ୍ଥାପିତ କରିଥିଲେ। ତେବେ ଭାରତୀୟ ବିଶେଷଜ୍ଞଙ୍କ ଅନୁସାରେ ପାକ୍ ନିଜ ଅଭିଯୋଗକୁ ଆଇସିଜେରେ ପ୍ରମାଣିତ କରିପାରିନି।
और इसमें साफ तौर पे हिंदुस्तान ने साबित कर दिया कि कुलभूषण जो है, पहले तो सर्विंग ऑफिसर नहीं है, ये रिटायर्ड ऑफिसर था, सिविलियन था, जो रिटायर 8 साल रिटायर हो चुके थे और इनको चाबहार से तालिबान ने पिकअप किया और पाकिस्तान के आईएसआई को उनको बेचा। आईएसआई का कहना और पाकिस्तान की आर्मी का कहना है कि बलूचिस्तान में और कराचिस्तान में बहुत बड़े पैमाने पर दंगा फसाद में इन्वॉल्व थे। उन्होंने किसी प्रकार का कोई एविडेंस या प्रूफ नहीं दे पाए।
ଗତ 3 ବର୍ଷ ଭିତରେ ଯାଦବଙ୍କ ନାମରେ ପାକିସ୍ତାନ ବହୁ ମିଥ୍ୟା ଗୁଜବ ସୃଷ୍ଟି କରିଛି। ଏପରିକି ଯାଦବଙ୍କ ଉପରେ ଚାପ ପକାଇ ମିଥ୍ୟା ଭିଡିଓ ବି ଭାଇରାଲ କରିଛି। ତେବେ ବୁଧବାର ଦିନ ହେବାକୁ ଥିବା ଶୁଣାଣି ଲାଗି ଭାରତ ଓ ପାକିସ୍ତାନ ନିଜ ନିଜ ଟିମ୍ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।